ମହାନଦୀରେ ଏବେ ୱାଟର ସ୍ପୋର୍ଟସ ବା ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ ଏବଂ କଟକବାସୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଡଭେଞ୍ଚର ୱାଟର ସ୍ପୋର୍ଟସ ସଂସ୍ଥାର ମିଳିତ ଉଦ୍ୟମରେ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ ଖୋଲିଛି ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି କେନ୍ଦ୍ର। ଟିକେଟ୍ର ମୂଲ୍ୟ ରହିଛି ମାତ୍ର 100 ଟଙ୍କା।
କିଏ ଜେଟ୍ ସ୍କିରେ ବସି ସେଲ୍ଫି ଉଠେଇଲେଣି ତ ଆଉ କିଏ ମହାନଦୀ ପାଣିରେ ନେଉଛନ୍ତି ହାଇସ୍ପିଡ୍ ବୋଟିଂର ମଜା। Banana boat, desert biking, wind surfing, kayaking, scuba ଡାଇଭିଂର ମଧ୍ୟ ମଜା ଉଠାଇବା ପାଇଁ ବି ହୋଇଛି ବ୍ୟବସ୍ଥା। କଟକ ମହାନଦୀରେ ପର୍ଯ୍ୟଟକ ଓ ସହରବାସୀ ଜଳକ୍ରୀଡ଼ାର ଭରପୁର ମଜା ଉଠାଇବା ପାଇଁ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ ଖୋଲିଛି ଏକ ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର। ପ୍ରତିଦିନ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଜଳକ୍ରୀଡ଼ା। ଟିକେଟ୍ର ମୂଲ୍ୟ ରହିଛି ମାତ୍ର 100 ଟଙ୍କା। ସୋମବାର ଏହାର ଉଦ୍ଘାଟନ ହୋଇଛି।
बहुत अच्छा था, बहुत मज़ा आया और बहुत स्पीड, बहुत मज़ा आया। हाँ, हम लोगों को लाइफ जैकेट दिए थे, फिर हम लोग बहुत दूर तक गए, बहुत बड़ा राउंड था, मज़ा आया।
बहुत अच्छा लगा, बहुत एक्साइटमेंट था। मुझे लगता है काफ़ी मददगार साबित होगा क्योंकि ये पहली बार ऐसा कुछ हो रहा है और पब्लिक भी काफ़ी इंटरेस्टेड है।
ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଡଭେଞ୍ଚର ୱାଟର ସ୍ପୋର୍ଟସ ସଂସ୍ଥାର ମିଳିତ ଉଦ୍ୟମରେ ମହାନଦୀ ପଠାରେ ଖୋଲିଛି ଏହି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଏଠାରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଜଳକ୍ରୀଡ଼ା ନୁହେଁ, ଏଠାରେ ମଧ୍ୟ ଦୁଃସାହସ କ୍ରୀଡ଼ା ପାଇଁ ବି ଦିଆଯିବ ପ୍ରଶିକ୍ଷଣ। ଜୀବନ ରକ୍ଷାର କୌଶଳ ବି ଶିଖାଯିବ। ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ସ୍ପୋର୍ଟସରୁ ତାଲିମପ୍ରାପ୍ତ 19 ଜଣିଆ ଟିମ୍ ରହିବେ ଏହି ଜଳକ୍ରୀଡ଼ା କେନ୍ଦ୍ରର ଦାୟିତ୍ୱରେ।
ଆମର ବର୍ତ୍ତମାନ 26ଟା ଲୋକେସନକୁ ଅନୁମୋଦନ ଦିଆଯାଇଛି ଏବଂ ସେଇ ଲୋକେସନ ଗୁଡ଼ିକ ଭିତରୁ ସବୁଠୁ ପ୍ରଥମ ଲୋକେସନଟି ହେଉଛି ମହାନଦୀ। ମହାନଦୀରେ ସବୁଠୁ ପ୍ରଥମେ ଆମେ ଏଇ ଜଳକ୍ରୀଡ଼ାଟା ଆରମ୍ଭ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଜାଗା ଗୁଡ଼ିକୁ ମଧ୍ୟ ଏଇଟା ଏଜ୍ ଏ ରୋଲ୍ ମଡ଼େଲ୍ ୟାକୁ ୟୁଜ୍ କରିକି ଆମେ ଟୁରିଜିମ୍ ଡେଭଲପ୍ କରିବା। ସ୍କୁବା ଡାଇଭିଂ ପାଇଁ ଅବଶ୍ୟ ପ୍ରାଇସ୍ଟା ଟିକେ ବେଶୀ ରହିବ ଏବଂ ତା ପାଇଁ ଆମ ପ୍ରଶିକ୍ଷଣ ମଧ୍ୟ ରହିବ।
ମିନିମମ୍ ଚାର୍ଜେସ୍ ରଖିଛୁ 100, ସମସ୍ତେ ଏହାକୁ ଏନ୍ଜୟ କରିପାରିବେ। ଦେନ୍ ଟ୍ରେନିଂ ପାଇଁ ବି ବେସିକ୍ ରଖିକିନା ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ମହାନଦୀ ସଫା ହେଇନାହିଁ, ତାକୁ ଧୀରେ ଧୀରେ ଆମେ ନିଜେ ସଫା କରୁଛୁ। ମ୍ୟୁନିସିପାଲିଟିରୁ ଆମେ ମଧ୍ୟ ହେଲ୍ପ ଚାହୁଁଛୁ ଯେ ସେ ଧୀରେ ଧୀରେ ସଫା ହଉ।
ମହାନଦୀକୁ ମିଶାଇ ରାଜ୍ୟର ସମୁଦାୟ 26ଟି ଜଳାଶୟରେ ଏହିଭଳି ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ। ଏଥିପାଇଁ ଅନୁମତି ପ୍ରଦାନ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।